କରୋନାର ନୂତନ ରୂପ BF.7କୁ ନେଇ ଚୀନର ସ୍ଥିତି ସାଂଘାତିକ ହୋଇପଡ଼ିଛି। ଅନ୍ୟ କିଛି ଦେଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଓମିକ୍ରନ୍କୁ ନେଇ ପୁଣି ଥରେ ବିଶ୍ୱରେ ଚିନ୍ତା ପ୍ରକାଶ ପାଇଛି। ତେବେ ଏହା ମଧ୍ୟରେ ଓଡିଶା ପାଇଁ ଆସିଛି ଆଶ୍ୱସ୍ତିକର ଖବର। ଓଡିଶା ପାଇଁ ନାହିଁ କୋଭିଡ୍ ବିପଦ। କରୋନା ନେଇ ଶୁକ୍ରବାର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା। ସେ କହିଛନ୍ତି ଯେ ଚୀନ, ଜାପାନ, ଥାଇଲାଣ୍ଡ, ହଂକଂ ପରି କିଛି ଦେଶରେ ଓମିକ୍ରନ୍ BF.7ର କେସ୍ ବଢ଼ିଛି। ତଥାପି ଭୟଭୀତ ହେବାର କୌଣସି କାରଣ ନାହିଁ। ଦୈନିକ ଦେଶରେ 2 ଲକ୍ଷ ଏବଂ ରାଜ୍ୟରେ 7000 ଟେଷ୍ଟ ହେଉଛି। ସେଥିରୁ ବହୁତ କମ୍ ଅର୍ଥାତ୍ ନଗଣ୍ୟ ଲୋକଙ୍କ ପଜିଟିଭ୍ ଆସୁଛି। ତଥାପି ଆମକୁ ସତର୍କ ରହିବା ସହ ମାସ୍କ ପିନ୍ଧିବା ଏବଂ ଭିଡ଼ ସ୍ଥାନରୁ ଦୂରେଇ ରହିବା ଭଲ। ଆଇସିଏମ୍ଆର୍ ଗାଇଡ୍ଲାଇନ୍ ଅନୁସାରେ ଦ୍ୱିତୀୟ ବୁଷ୍ଟର ଡୋଜ୍ର କୌଣସି ପ୍ରାବଧାନ ନାହିଁ। ତଥାପି ଦୁଃସାଧ୍ୟ ରୋଗରେ ପୀଡ଼ିତଙ୍କୁ ଦ୍ୱିତୀୟ ଡୋଜ୍ ଆବଶ୍ୟକ ପଡ଼ିପାରେ। ଆଉ ଯେଉଁମାନେ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ନେଇଯିବା ଉଚିତ ବୋଲି ପ୍ରଫେସର ଡାକ୍ତର ପଣ୍ଡା କହିଛନ୍ତି। ବର୍ତ୍ତମାନ ସ୍ଥିତିକୁ ଦେଖିଲେ କୁହାଯାଇପାରେ ଯେ ଭାରତ କି ଓଡିଶା ପାଇଁ କୋଭିଡ୍ ବିପଦ ନାହିଁ ବୋଲି ପ୍ରଫେସର ପଣ୍ଡା କହିଛନ୍ତି। ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।